ଆଜି ଆମେ ଆମର ଗାଁରେ ଗୋଟେ ପୂଜା ହଉଛି ମା ସମଲେଇଙ୍କର, ଯେନ୍ଟାକି ପ୍ରତିବର୍ଷ ହେସି।
ତମେ ରଡ଼ ନାଇଁ ମଜାରେ ଡିଷ୍ଟର୍ବ ନାଇଁ କର।
ମନ୍ଦିର ଭିତରେ ଅଛୁ। ଦେଖିପାରୁଥିବ, ସବୁ ବର୍ଷ ହେସି ଆମ ଗାଁରେ ଏଇଟା। ତ ଏଇଟା ମହାପ୍ରଭୁ ଦେଖ, ମନ୍ଦିରଟା ଏଇଟା ଦେଖ, ଭୋଗ ଫୋଗ ଅଛି। ଆଉ ଏଇଟା ଗୋଟେ ମହାପ୍ରଭୁ। ତ ଲୋକ ଦେଖ କେତେ ହେଇଛି, ସବୁଆଡ଼େ ହେଇଛନ୍ ଦେଖ। ମନ୍ଦିରଟା ଏଇଟା। ଏଇନା ଷ୍ଟେଜ ବନା ହେଇଯାଏ, ଯାଇକି ଛୁଆମାନେ ବସିଛନ୍ ନିଚିନି। ତ ଇଆଡ଼େ ତ ଇନା ରନ୍ଧା ରୁନ୍ଧି ହଉଛେ ଦେଖ, ରନ୍ଧା ବ୍ୟବସ୍ଥା ବି ହେଇଛେ, ରନ୍ଧା ବ୍ୟବସ୍ଥା ହେଇଛେ। ଆଉ ଏଇନା ଦହି ପାନି ହେଇଗଲି। ଏଇନା ବେକାରିଆ ପିଲା ଗୁଡ଼ା ବସିଛନ୍ ଦେଖ, କଥା ଲାଗୁଛନ୍ ଖାଲି, କଥା ଲାଗୁଛନ୍ ଖାଲି। ତ ଏଇନା ସାଉଣ୍ଡ ସିଷ୍ଟମ ବି ହେଇଛେ, ଦେଖିପାରୁଥିବ, ଚୌକିରେ ରଖା ହେଇଛେ। ଏଇନେ ଗଲା ସାଉଣ୍ଡ ସିଷ୍ଟମ ଏଇନେ ଅଛେ ଦେଖ, ବକ୍ସ ଫକ୍ସ ସବୁ ଲାଗିଛେ, ପଛେ ଗୀତ ବଜା ହବା। ତ ସବୁ ଖାତା ଖୁତି ରଖା ହେଇଛେ। ଆର୍ ଆଗରେ ବସିଛନ୍ ଗୁଡ଼ାକ ଦେଖ। ଆର୍ କାଁ କର୍ମା ଦେଖ, ଫଟୋ ହେବାର୍ ଲାଗି ବସିଛନ୍ ଆମର ଗାଁର ପିଲାମାନେ, ମାଇକରେ କହୁଛନ୍ ଇଏ ବୋଲି। ଆର୍ ଟିକେ ଜୋରସେ କୁହ।
ଘଟରାପଡ଼ା।
ତ ଏଟା ଗେଷ୍ଟ ଡକା ହେଇଥିଲା ଦେଖ, ଚେୟାରମ୍ୟାନଙ୍କୁ ଡକା ହେଇଥିଲା ଆମର ଅତିଥି ହିସାବରେ।
ଆମର ଅତିଥିମାନେ ଅଛନ୍ ଦେଖ, ଅତିଥିମାନେ। ତ ବର୍ତ୍ତମାନ ଏଇଟା ପ୍ରସାଦ ସେବନ ଟାଇମ୍ ପଲେଇ ଆଇଲାନ, ହେଥିଲାଗି ଦେଖ ଆସିଲେନ ଗୁଟ ଗୁଟ କିରି, ସବୁ ଆସି ବସୁଛନ୍ ଗୁଟେ ଗୁଟେ କିରି, ସେଆଡ଼େ ଆହୁରି ଆଉଛନ୍। ତ ଏଇଟା ଆମେ ଯାଉଛୁଁ ଦେଖ ବାଣ୍ଟବାର୍ ଲାଗି, ନିଲା ଆଗରେ ଆଗରେ ଯାଉଛୁଁ। ଆସୁଛନ୍ ଦେଖ ଗୁଟେ ଗୁଟେ କରି, ଆନାଉନ୍ସ ବିଲ୍ କରା ହଉଛେ, ସବୁଆଡ଼େ ଆଉଛନ୍। ଖଲି ଖୁଲା ଏଇନେ ରେଡି ହେଲାନ ବାଣ୍ଟବାର୍ ଲାଗି। ଦନା ଧରୁଛନ୍ ଏଇଟା ଦେଖ, ଆନାଉନ୍ସ କରା ହଉଛେ ଦେଖ, ଏଟା ବାଣ୍ଟବାର୍ ଲାଗି ରେଡି ହେଇଗଲୁନ, ଖଲି ଦନା ଧରିକିରି ଦେଖିପାରୁଥିବ।
ପାଣି ପୁରା ଡାଲ ଦେବୁ।